କଂଗ୍ରେସ ପାର୍ଟିର ଗର୍ବ ଗୌରବ ଦେଶର ସେନା ସହିତ କେମିତି ଯୋଡ଼ିକି ରହିଛି, ତାରି ଉପରେ ଉଲ୍ଲେଖ କରିଛନ୍ତି। ଆମେ ଶହୀଦ ମାନଙ୍କୁ ଯେତେ ସମର୍ପଣ କଲେ ବି, ଯେତେ ସାଥ ଦେଲେ ବି, ଯେତେ କୃତଜ୍ଞତା ଜ୍ଞାପନ କଲେ ବି, ତାଙ୍କର ସାକ୍ରିଫାଇସ ସାମନେ କିଛି ନୁହଁ। ଆଜି ରାଜନୀତିକ ଦଳମାନେ ଫାଇଦା ନେଇପାରନ୍ତି, ଆଜି ସରକାର ଫାଇଦା ନେଇପାରେ, କିନ୍ତୁ ସେନାବାହିନୀର ଗର୍ବ ଗୌରବ ଗାରିମାକୁ କ୍ଷୁଣ୍ଣ କରାଯିବା ପାଇଁ ଯୋଉ ଚେଷ୍ଟା ଚାଲିଛି, ତାକୁ କେବେ ବି ଆମେ ତଳେ ପକାଇବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରିବ ନାହିଁ। କଂଗ୍ରେସ ପାର୍ଟି ସଦାବେଳେ ସେନାର ମନୋବଳକୁ ବଜାୟ କରି ରଖିବ। ସେଥିପାଇଁ ଏ ସଭା ହଉଛି। ତିରଙ୍ଗା ଯାତ୍ରା ମଧ୍ୟ ସେଥିପାଇଁ ହେଇଥିଲା, ଆପଣମାନେ ଦେଖିଥିବେ। ତିରଙ୍ଗା ଯାତ୍ରାରେ ମଧ୍ୟ ଆମେ ଭାଷଣବାଜି କିଛି କରିନଥିଲୁ। ସେଦିନ ତିରଙ୍ଗାକୁ ସମ୍ମାନ ଦିଆଯାଇଥିଲା, ସେନାବାହିନୀକୁ ସମ୍ମାନ ଦିଆଯାଇଥିଲା। ତେଣୁ ଆଜି ଆମର ସନ୍ଦେଶ ପ୍ରତି ଦେଶର ସେନାବାହିନୀ ପ୍ରତି ଉଦ୍ଦିଷ୍ଟ। ବିହାରବାସୀ ଜାଣି ସାରିଛନ୍ତି, ମୁଁ ବିହାରର ଇନଚାର୍ଜ ଥିଲି, ଆପଣମାନେ ଜାଣନ୍ତି। ବିହାରବାସୀ ଭଲ କରି ଜାଣି ଯାଇଛନ୍ତି, ଯେତେ ପ୍ରକାର ଆପଣମାନେ ଆର୍ଟିଫିସିଆଲ ବ୍ୟବହାର କରିବେ, ସେଥିରେ ଭୋଟ ପ୍ରଭାବିତ ହେବେ ନାହିଁ। ସାଥ୍ ଦୋ, ସାଥ୍ ଲୋ। आपने दिया नहीं जो वादा किया था, ले कैसे सकते हैं? दलित, आदिवासी, पिछड़े और बिहार की बेरोजगारी, गरीबी, किसानों की बदहाली, मजदूरों को 100 रुपया, 200 रुपया से ज्यादा दिन में मिलता ही नहीं है, कुछ भी नहीं है। 42 ସାଲ ପାଇଁ ଦେଇଛନ୍ତି, ତାହେଲେ ଠିକ ଅଛି, ତାର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। ଆଗେ ଆସିବା ଯୋଉ ନୌଜବାନ ମାନେ, ଯୁବକ ମାନେ ଯୋଉ ଆଜି ବେକାର ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ମାନେ ବେକାର ଅଛନ୍ତି, ସେମାନଙ୍କର ଲାଗି ବି କିଛି କର। ପ୍ରଥମେ ଆପଣ 2 କୋଟି ଯୁବକକୁ ଚାକିରି ଦେବି କହିଥିଲେ, ଆଜି 11 ବର୍ଷରେ 22 କୋଟି ଯୁବକକୁ ଚାକିରି ଦେବାର କଥା। 22 କୋଟି ଯୁବକ କଣ, 5 କୋଟି ଯୁବକକୁ ଚାକିରି ଦିଅ, ତାପରେ ଅନ୍ୟାନ୍ୟ ଯୋଜନା କର, ଆମେ ସମର୍ପଣ କରିବୁ। କିନ୍ତୁ ବେକାର ଭାରତ ବର୍ଷର 11%ରୁ ଅଧିକ ଯୁବକ ବେକାର। ପୃଥିବୀରେ 4% ଉପରେ ଥିଲାବେଳେ ଭାରତରେ 11% ଉପରେ, ଆମ ରାଜ୍ୟରେ ମଧ୍ୟ 13% ଉପରେ। ସେ ବେକାର ଯୁବକ ମାନଙ୍କୁ ମଧ୍ୟ ସମ୍ବୋଧନ କର ସରକାର।